ତାହେଲେ ସାଧାରଣ ଉପଭୋକ୍ତା କେଉଁଠୁ ପଇସା ଆଣି ପେମେଣ୍ଟ କରିବେ? ଆଜି ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଥିରେ ଏଠି ବିଜୁଳି ଉତ୍ପାଦନ ହେଉଛି। ଏଠି ଅନୁଗୁଳ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ କେଉଁଠି ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, କେଉଁଠି କୋଇଲାରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତ ଏଭଳି ପରିସ୍ଥିତିରେ ଏଠି ଉତ୍ପାଦନ ହେବା ସତ୍ତ୍ୱେ ମଧ୍ୟ ଏଠିର ଉପଭୋକ୍ତାମାନଙ୍କୁ ଫ୍ରିରେ ମିଳିପାରୁନାହିଁ ବିଜୁଳି। ବର୍ତ୍ତମାନର ସରକାର ଏ ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା ଦିଆ ସରକାର, ନିର୍ବାଚନୀ ଇସ୍ତାହାରରେ ନିର୍ବାଚନୀ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି। ତ ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ ଆଜି? ତେଣୁ ଏ ଠକ ସରକାରକୁ ଜବାବ ଦେବାର ବର୍ତ୍ତମାନ ସମୟ ଆସିଛି। ଓଡ଼ିଶାର ପ୍ରତ୍ୟେକ ସାଧାରଣ ଗରିବ, ମଜଦୁର, ଖଟିକିଆ ସାଧାରଣ ଲୋକ ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି। ଆଜି ତ ଆମେ ସଚେତନ ହେବା ନାହିଁ, ଏ ସରକାର ଆମ ବିକିକିରି ଖାଇଦେବେ। ଏ ବିଜୁଳି ଯେମିତି ପ୍ରାଇଭେଟାଇଜେସନ୍ କରିଛନ୍ତି, ଟାଟା ହାତରେ ଟେକି ଦେଇଛନ୍ତି, ସେମିତି ସାଧାରଣ ଲୋକକୁ ମଧ୍ୟ ବିକିଦେବେ। ଏମାନଙ୍କର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଯେଉଁ ବର୍ଦ୍ଧିତ ଦରଦାମ ଏବଂ ବିଦ୍ୟୁତ ବିଲ୍ ଯେଉଁଭଳି ଭାବରେ ବର୍ଦ୍ଧିତ କରାଯାଉଛି, ୟୁନିଟ୍ ପିଛା ଯେଉଁ ବର୍ଦ୍ଧିତ କରାଯାଉଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ୟୁନିଟ୍ ପିଛା ସବୁଠୁ ଅଧିକ। ପୁଣି ଆପଣ ଦେଖୁଥିବେ, ବର୍ତ୍ତମାନ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ କହୁଛନ୍ତି, ସବସିଡ଼ି ଆମାଉଣ୍ଟ ପାଇଁ କହୁଛନ୍ତି। ଆଜ୍ଞା, କ'ଣ ପାଇଁ କରିବୁ ଆମେ? କ'ଣ ପାଇଁ ଆମେ ସିକ୍ୟୁରିଟି ମନି ଦେବୁ? ଯଦି ପାରୁଛନ୍ତି ସରକାର ତାଙ୍କର ପ୍ରତିଶ୍ରୁତିକୁ ସେ ରକ୍ଷା କରନ୍ତୁ ଏବଂ 300 ବିଜୁଳି କରନ୍ତୁ, ବିଜୁଳି ଫ୍ରି କରନ୍ତୁ ଏବଂ ପ୍ରତ୍ୟେକ ଚାଷୀ ଯେଉଁମାନେ ବିଦ୍ୟୁତ ଆବଶ୍ୟକ କରୁଛନ୍ତି ସେମାନଙ୍କୁ ମଧ୍ୟ ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ, ଯାହାଫଳରେ ଓଡ଼ିଶା ଉନ୍ନତି ହୋଇପାରିବ, ଓଡ଼ିଶାର ସାଧାରଣ ଲୋକ ଉନ୍ନତି ହୋଇପାରିବେ ଏବଂ ସାଧାରଣ ଗରିବ ଲୋକ ବିଦ୍ୟୁତ ଲଗାଇ ଖୁସିରେ ଜୀବନଯାପନ କରିବେ। ତାହେଲେ ଆପଣ ଜାଣିଥିବେ, ସ୍ମାର୍ଟ ମିଟର ଲଗାଇଲେ ମାନେ ଆପଣ ପଇସା ରିଚାର୍ଜ କଲେ ନାହିଁ ମାନେ ଆପଣଙ୍କର ବିଦ୍ୟୁତ କଟିଯିବ। ତ ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଅନଲାଇନ୍ରେ ହେଉଛି, ବିଦ୍ୟୁତର ଆବଶ୍ୟକତା ହେଉଛି। ପ୍ରତ୍ୟେକ ଚାଷର ଇକ୍ୱିପମେଣ୍ଟ ମଧ୍ୟ ଇଲେକ୍ଟ୍ରିକାଲି ମାନେ କାମ କରୁଛି, ତ ସେଠି ମଧ୍ୟ ବିଦ୍ୟୁତ ଆବଶ୍ୟକ ପଡ଼ୁଛି। ପୁଣି ବିଭିନ୍ନ ସ୍ଥାନରେ ମେଡ଼ିକାଲ ଅଛି, ତ ପୁଣି ଘରେ କିଏ ଗର୍ଭବତୀ ଥାଇପାରନ୍ତି, ବିଭିନ୍ନ ଅସୁବିଧା ରହୁଛି। ତ ଏସବୁ ଅସୁବିଧାର ଭିତରେ ଯଦି ସରକାର ଚିନ୍ତା କରିବେ ନାହିଁ, ଗରିବ ଆଦିବାସୀ ଗରିବ ଲୋକଙ୍କ ପ୍ରତି ଚିନ୍ତା କରିବେ ନାହିଁ, ତାହେଲେ ଆସନ୍ତା ଦିନର ଆନ୍ଦୋଳନ ତୀବ୍ର ରୂପ ନେବ। ଏ ଗାଁ ଗହଳିରେ ବିଦ୍ୟୁତ ବିଗରେ ଆନ୍ଦୋଳନ ତୀବ୍ର ରୂପ ନେଇ ଟାଟା କମ୍ପାନୀ ଘେରାଉ କରାଯିବା ସହିତ ବିଦ୍ୟୁତ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଘେରାଉ କରାଯିବ।